ନମସ୍କାର ଫ୍ରେଣ୍ଡସ୍, ମୋର ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଗୋଟେ କାନ୍ଦୁଲ ଡାଲି ରେସିପି ନେଇକି ଆସିଛି। କାନ୍ଦୁଲ ଡାଲି ଦେହ ପାଇଁ ବହୁତ ଭଲ, ଆଉ ଏ ଶୀତ ଦିନରେ ଏଇଟା ତ ଖାଇବା ଦରକାର। ଏ ଡାଲି ଖାଇଲେ ଦେହକୁ ଗରମ କରେ, ତ ସେଥିପାଇଁ ଗୋଟେ ମୁଁ କାନ୍ଦୁଲ ଡାଲି ରେସିପି ନେଇକି ଆସିଛି। ତ ଚାଲନ୍ତୁ କେମିତି କ'ଣ ଏଇଟା ପ୍ରସ୍ତୁତି ଜାଣିବା। ଦେଖନ୍ତୁ, ଡାଲି ଏଇଟା ଭଜା ହେଇକି ଚୋପା ଛଡ଼ା ହେଇଛି। ତାକୁ ମୁଁ ଧୁଆ ଧୁଇ କରିକି ଗଡ଼େଇ ନେଇଛି। ସେଥିରେ ଗୁଡ଼ି ବି ରହିଥାଏ। ଡାଲି ଦେଲି 2 କପ୍, ଆଉ ପାଣି, ହଳଦୀ ଗୁଣ୍ଡ, ଆଉ ମୁଁ ଖଟା ପାଇଁ ବୋଲି ଏଇଟା ଟିକେ ଖଟା ହେଲେ ଭଲ ଲାଗେ, ତ ଆମ୍ବୁଲ ଦେଇଛି। ଆପଣ ଚାହିଁଲେ ତେନ୍ତୁଳି ବି ଦେଇପାରିବେ। ଆଉ ଏଟାକୁ ଆମେ ଏବେ 5-6ଟା ସିଟି ମାରିବା। ଏମିତି କରିକି 6ଟା ସିଟି ଦେଇଛି। ଆଉ 6ଟା ସିଟି ଦେଲା ପରେ ଏଇଟା ଆରାମସେ ସେ ସିଝିଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆମେ ଦେଖିବା, ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିବା। ଦେଖନ୍ତୁ, ଡାଲି ବଢ଼ିଆ ସେ ସିଝି ଯାଇଛି। ହାତରେ ଦେଖନ୍ତୁ, ପୁରା ହାତରେ ଦେଲେ ପୁରା ଚିକଣ ହେଇକି ପୁରା ପାଲିସି ଯାଉଛି। ଏମିତି କରିକି ସିଝେଇ ନେବେ ଡାଲିକୁ ପ୍ରଥମେ। ଆଉ ତାପରେ ଆମେ ଏବେ ଡାଲି ଘୁଣ୍ଟନାରେ ତାକୁ ଭଲସେ ଟିକେ ମିଳେଇ ନେବା ସବୁକୁ। ଏଇଟା ଦେହ ପାଇଁ ବହୁତ ଭଲ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଏଇଟା ଥଣ୍ଡା ଦିନ ହଉ, ଗରମ ଦିନ ହଉ, ଯେଉଁଦିନ ବି ଖାଇଲେ ଏଇଟା ଭଲ ଦେହ ପାଇଁ। ଆଉ ଦେଖନ୍ତୁ, ମୁଁ କଡ଼େଇ ବସେଇଲିଣି ଛୁଙ୍କ ପାଇଁ, ଆଉ ଜିରା ସୋରିଷ ଦେଇଛି। ଏଇଟା ଫୁଟି ସାରିଲା ପରେ ମୁଁ 1 କପ୍ ପିଆଜ କାଟିକି ରଖିଛି। ପିଆଜ ତାକୁ ଆମେ ଦେବା ଏଠି। ପିଆଜକୁ ଟିକେ ଆମେ ଭଲରେ ଭାଜିବା। ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ, ଟିକେ ଭାଜି ହେଲା ପରେ ଆମେ ଶୁଖିଲା ଲଙ୍କା, ଯେଉଁ ଶୁଖିଲା ଲଙ୍କା ମୁଁ ରଖିଛି 3ଟା ଖଣ୍ଡ କରିକି ରଖିନେଇଛି, ତାକୁ ତାପରେ ଆମେ ଦେବା। ଦେଖନ୍ତୁ, ଶୁଖିଲା ଲଙ୍କାକୁ ବି ଆମେ ସେଥିରେ ପକେଇକି ଭାଜିବା। ଟିକେ ଭାଜି ହେଇଗଲା ପରେ ମୁଁ ରସୁଣକୁ ତାକୁ ଛେଚିକି ରଖିଛି। କାନ୍ଦୁଲ ଡାଲିରେ ରସୁଣ ଛୁଙ୍କ ଦେଲେ ବେଶୀ ଭଲ ଲାଗେ, ତ ରସୁଣକୁ ମୁଁ 5-6 କୋଲା ଛେଚିକି ରଖିଛି, ତାକୁ ଏଠି ଆମେ ଦେବା। ଦେଇକି ସବୁକୁ ଭଲରେ ଟିକେ ଭାଜିବା, ଯେମିତି ଟିକେ ସବୁ ଭାଜି ହେଇଯିବ। ତାପରେ ଆମେ ଯେଉଁ ଡାଲିକି ରଖିଛି କାନ୍ଦୁଲ ଡାଲି, ସେଇଟାକୁ ଦେବା। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି। ତାପରେ ଆମେ ଯେଉଁ ଭୃସଙ୍ଗ ପତ୍ର ଟିକେ ରଖିଥିଲି, ମୁଁ ଭୃସଙ୍ଗ ପତ୍ରକୁ ଦେଇକି ଭଲସେ ଭାଜି ନେବା। ଭୃସଙ୍ଗ ପତ୍ରଟା ମୁଁ ପଛରେ ଦେଇଛି, କାହିଁକିନା ସେଥିରେ ଟିକେ ବାସ୍ନା ରହିବ, ନହେଲେ ସେ ଆଗୁଆ ଦେଲେ ବାସ୍ନା ଉଡ଼ିଯିବ। ତ ଆମେ ଡାଲି ଯେଉଁ କାନ୍ଦୁଲ ଡାଲି, ସେଇଟାକୁ ଏଠି ଦେଇ ଦେଇକି ଭଲସେ ତାକୁ ମିଶେଇକି ଫୁଟେଇବା। ଆଉ ଆମେ ଯେଉଁ ଆମ୍ବୁଲ ଦେଇଥିଲେ ସେଥିରେ ଲୁଣ ଥାଏ, ତ ଆମେ ଦେଖିକି ଟେଷ୍ଟ କରିକି ଆପଣ ଲୁଣ ଦେଇପାରିବେ, ନହେଲେ ଲୁଣ ହେଇଯାଏ। ତ ମୁଁ ଏତିକି ଟିକେ ଲୁଣ ଦେଇଛି। ଆମର କାନ୍ଦୁଲ ଡାଲି ପ୍ରସ୍ତୁତ ହେଇଗଲା। ଆଉ ବନେଇକି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଏଇଟା ଭାତରେ ବେଶୀ ଭଲ ଲାଗେ ଏଇ କାନ୍ଦୁଲ ଡାଲି। ତ ଭାତରେ ଏଇଟାକୁ ଖାଇବେ ଯେ ବହୁତ ଟେଷ୍ଟି ଲାଗିବ।